ଏବେ ଡ୍ରାଇଭିଂ ଲାଇସେନ୍ସ ମିଳିବା ହେବ ଆହୁରି ସହଜ। ଲୋକମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଆରଟିଓର ଚକ୍କର ଲଗାଇବାକୁ ପଡ଼ିବନି, କାରଣ ଜୁନ୍ 1ରୁ ଆରମ୍ଭ ହେଉଛି ନୂଆ ନିୟମ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଭାରତରେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ନୂଆ ନିୟମ ଘୋଷଣା କରିଛି। ଜୁନ୍ 1 ତାରିଖରୁ ଆରଟିଓରେ ଦେବାକୁ ପଡ଼ିବନି ଡ୍ରାଇଭିଂ ଟେଷ୍ଟ। ନୂଆ ନିୟମ ଅନୁଯାୟୀ ଆବେଦନ ପ୍ରକ୍ରିୟା ସହଜ ହୋଇଛି। ପରିବେଶ ଏବଂ ଲୋକଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଜରିମାନା ଏବଂ ଫିସ୍ ବାବଦରେ ପରିବର୍ତ୍ତନ କରାଯାଇଛି। ତେବେ ଜୁନ୍ 1ରୁ ଡ୍ରାଇଭରମାନେ କ'ଣ ସବୁ କଥା ଧ୍ୟାନରେ ରଖିବେ, ଆସନ୍ତୁ ଜାଣିବା। ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଏବେ ଜୁନ୍ 1 ଠାରୁ ଆପଣଙ୍କୁ ଆରଟିଓ ପରିବର୍ତ୍ତେ ଘରୋଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ। ଏହି ଟ୍ରେନିଂ ସେଣ୍ଟରଗୁଡ଼ିକରେ ହିଁ ଟେଷ୍ଟ ଅର୍ଗାନାଇଜ୍ ହେବ ଏବଂ ଏଠାରୁ ହିଁ ଆପଣମାନେ ସାର୍ଟିଫିକେଟ୍ ପାଇବେ। ଗାଡ଼ିରୁ ବାହାରୁଥିବା ଗ୍ୟାସ୍ ଏବଂ ପ୍ରଦୂଷଣକୁ କମ୍ କରିବା ପାଇଁ ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ 9 ଲକ୍ଷ ପୁରୁଣା ସରକାରୀ ଗାଡ଼ିକୁ ହଟାଇବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ କିଛି ଗାଡ଼ି ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ସେହିପରି ଜୁନ୍ 1ରୁ ନିର୍ଦ୍ଧାରିତ ସ୍ପିଡ୍ଠାରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଳାଇଲେ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ ହେବ। ଯଦି କିଶୋରମାନେ ଗାଡ଼ି ଚଳାଉଥିବାର ଧରାଯାଏ, ତେବେ ତାଙ୍କ ଉପରେ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ ଏବଂ 25 ବର୍ଷ ବୟସ ପର୍ଯ୍ୟନ୍ତ ସେମାନଙ୍କୁ ଲାଇସେନ୍ସ ଦିଆଯିବ ନାହିଁ ଏବଂ ଗାଡ଼ି ମାଲିକଙ୍କ ରେଜିଷ୍ଟ୍ରେସନ କ୍ୟାନସଲ କରିବାକୁ ବ୍ୟବସ୍ଥା କରାଯାଇଛି। ଦେଶରେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ପ୍ରକ୍ରିୟା ସରଳ ହୋଇଛି। ଏହି ନିୟମ ଅନୁଯାୟୀ ବର୍ତ୍ତମାନଠାରୁ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ପାଇଁ ଲାଇସେନ୍ସ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟଗୁଡ଼ିକ ବିଷୟରେ ପୂର୍ବରୁ ସୂଚନା ଦିଆଯିବ। ଆପଣ ଦୁଇ ଚକିଆ କିମ୍ବା ଚାରି ଚକିଆ ଲାଇସେନ୍ସ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ସେହି ଅନୁସାରେ ଡକ୍ୟୁମେଣ୍ଟ ଆବଶ୍ୟକ ହେବ, ଯାହାର ଅର୍ଥ ହେଉଛି ଆରଟିଓରେ ଶାରୀରିକ ଯାଞ୍ଚ କମ୍ ହେବ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦି ଆବେଦନକାରୀମାନେ ଚାହିଁବେ, ସେମାନେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟ୍ ଯାଇପାରିବେ। ଏଠାରେ ଅନଲାଇନରେ ଆବେଦନ କରିପାରିବେ। ଅଫଲାଇନ୍ ଆବେଦନ ପାଇଁ ନିକଟସ୍ଥ ଆରଟିଓ କାର୍ଯ୍ୟାଳୟରେ ଆପଣମାନେ ଯୋଗାଯୋଗ କରିପାରିବେ। ନିୟମ ଅନୁଯାୟୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଅତି କମ୍ରେ 1 ଏକର ଜମି ରହିବା ଆବଶ୍ୟକ। ଯଦି ସେମାନେ ଚାରି ଚକିଆ ଯାନ ପାଇଁ ତାଲିମ ପ୍ରଦାନ କରନ୍ତି, ତେବେ ସେମାନଙ୍କୁ 2 ଏକର ଜମି ଆବଶ୍ୟକ ହେବ। ଡ୍ରାଇଭିଂ ସେଣ୍ଟରଗୁଡ଼ିକରେ ଉପଯୁକ୍ତ ପରୀକ୍ଷା ସୁବିଧା ରହିବା ଉଚିତ। ଡ୍ରାଇଭିଂ ଶିକ୍ଷକମାନଙ୍କର ଡିପ୍ଲୋମା ଥିବା ସହ ଅତି କମ୍ରେ 5 ବର୍ଷର ଡ୍ରାଇଭିଂ ଅଭିଜ୍ଞତା ଏବଂ ବାୟୋମେଟ୍ରିକ୍ସ ଏବଂ IT system ବିଷୟରେ ଜ୍ଞାନ ଥିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।